ବେଳେବେଳେ ଆମେମାନେ ଘରର ଗୁରୁଜନ ବ୍ୟକ୍ତିଙ୍କୁ ଅବହେଳା କରିଥାଉ। ଯଦି ଗୁରୁଜନ ବା ମୁରବୀଙ୍କୁ ଅବହେଳା କରୁ, କ'ଣ ହେବ? କାରଣ ଘରର ଗୁରୁଜନ ବ୍ୟକ୍ତି ଯେତେବେଳେ ଯେଉଁମାନେ ଅବହେଳା କରୁଛନ୍ତି, ତାଙ୍କ କଥା ଶୁଣୁନାହାନ୍ତି, ଯେତେବେଳେ ସେଇ ବ୍ୟକ୍ତି ଜନ୍ମ ହେଲେ ବା ଆସିଲେ, କେତେ ଖୁସି ଉତ୍ସାହ, ତାଙ୍କର ଟାଇମ୍ ଦେଇଛନ୍ତି, ଖାଇବା ଦେଇଛନ୍ତି, ତାଙ୍କୁ ପରିଶ୍ରମ ଦେଇଛନ୍ତି, ଦିନ ରାତି ଅନିଦ୍ରା ହେଇକି ତାଙ୍କ ପାଇଁକି ଡେଡିକେଟେଡ଼ ହେଇଛନ୍ତି, କାମ କରୁଛନ୍ତି। ସେ ସୋଲ୍ର ଗ୍ରୋଥ୍ ହେବ, କେମିତି ଭଲ ହେବ, ଭଗବାନଙ୍କୁ ଡାକେ, ଦେହ ଖରାପ ବେଳେ ଅନିଦ୍ରା ହେଇକି ତାଙ୍କ ପାଇଁକି କର, କେତେ କାମ ସବୁ କରିଛନ୍ତି। ଆର ଭରପାଇ ଯଦି ତାଙ୍କ ବେଳର ଦରକାର ଯେତେବେଳେ ତାଙ୍କୁ ନଦେବେ, ସେଇଟା ପୁଣି ତାଙ୍କର ରିପିଟ୍ ହେବ। ସିଏ ଯେତେବେଳେ ଓଲ୍ଡ ହେଇଯିବେ, ତାଙ୍କ ପିଲା ତାଙ୍କୁ ଦେବେ ନାହିଁ। କୁହନ୍ତି ନା, ଯେ ସେ କରିବ ସେମିତି ଫଳ ମିଳିବ, ଯେ ଯେମିତି କରିବ ସେମିତି ଫଳ ମିଳିଥାଏ। ଏଣୁ ଶନି ଗ୍ରହଙ୍କର କୋପ ଦୃଷ୍ଟି ପଡ଼େ ଯେ ଶନି ଗ୍ରହ ହେଉଛନ୍ତି ଓଲ୍ଡ ପ୍ଲାନେଟ୍, ଯେଉଁମାନେ ବୃଦ୍ଧ ଲୋକଙ୍କୁ ତାଙ୍କ କେୟାର ନେବେନି, ତାଙ୍କ କଥା ଶୁଣିବେନି। ଆପଣଙ୍କର ଯଦି ଶନି ନିଚରେ ଅଛନ୍ତି, କିଛି ପ୍ରତିକାର ନୁହଁ, କେବଳ ବୃଦ୍ଧ ଲୋକଙ୍କୁ ସେବା କରିବେ, ହେଲ୍ପ କରିବେ। ଚିଡ଼ଉଛନ୍ତି ଯଦି, ବିରକ୍ତ କରୁଛନ୍ତି, ସେମିତି ବି ଆପଣ ବି ଛୋଟ ଥିଲାବେଳେ କେତେ ଚିଡ଼େଇଛନ୍ତି, କେତେ ରାତି ଅନିଦ୍ରା ହେଇକି ମା ବାପା ମାନେ ଆପଣଙ୍କୁ ଟାଇମ୍ ଦେଇଛନ୍ତି, ଆପଣ ସେଇଟା ଜାଣିପାରିବେ ନାହିଁ। କିନ୍ତୁ ଆପଣଙ୍କ ଯେତେବେଳେ ବୁଦ୍ଧି ହେଇଗଲା, ମା ବାପାଙ୍କ ଚିଡ଼ା କଥାକୁ ବିରକ୍ତ ହେଇକି ତାଙ୍କୁ କଷ୍ଟ ଦେଉଛନ୍ତି। ଆଦୌ କରିବା କଥା ନୁହେଁ। କେମିତି ହ୍ୟାଣ୍ଡେଲ୍ କରିବେ ପିସଫୁଲ୍ ୱେରେ ଚିନ୍ତା କରନ୍ତୁ। ସେମାନେ ୱିକ୍ ହେଇଯାଇଥାଏ, ଶରୀର ୱିକ୍, ମନ ହେଇଯାଇଥାଏ। ଚାହାନ୍ତି ମୋ ପିଲାମାନେ ପାଖରେ ବସନ୍ତୁ, ପଦେ ପଦେ କଥା କୁହନ୍ତୁ। ଦୂରରେ ଯଦି ଅଛନ୍ତି, ଆପଣ ତାଙ୍କୁ ଫୋନରେ କଥା କୁହନ୍ତୁ। ସେମାନେ ବେଶୀ କିଛି ଚାହାନ୍ତିନି, ସ୍ନେହ ମମତା ଚାହାନ୍ତି। ଯେମିତି ଛୋଟବେଳେ ଆପଣ ଚାହୁଁଥିଲେ, ଆପଣ କ'ଣ ଖାଇବେ, କ'ଣ କରିବେ, କିଛି ନଥିଲା। ପିଲାମାନେ ଯେ କ'ଣ କେମିତି ଚାହାନ୍ତି ଯେ ଆମେ ତ ଗାଳି ନ ଦିଅନ୍ତୁ, କୋଳେଇ ନିଅନ୍ତୁ, ଆମ କଥା ହୁଅନ୍ତୁ। ଏମିତି ସେମାନେ ବି ତାଙ୍କ ଲାଇଫ୍ର ସବୁ ପରିଶ୍ରମ, ପଇସା ନିଜ ପେଟରୁ କାଟିକି ନ ଖାଇକି ପିଲା ଛୁଆଙ୍କୁ ଦେଇଛନ୍ତି। ରେସିପ୍ରୋକାଲି ଆପଣ ଦେବେ, ନଦେଲେ ସବୁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଆତ୍ମା ଗୋଟେ ହିସାବରେ କିଏ ମା ବାପା ହେଇପାରନ୍ତି କିମ୍ବା ସନ୍ତାନ ହେଇପାରନ୍ତି, କିନ୍ତୁ ସବୁ ସୋଲ୍। ଆପଣ କାହାର ଋଣୀ ହେବେ ନାହିଁ। ଯଦି ଋଣୀ ହେଲେ, ତାଙ୍କୁ ସେମିତି ସେବା କଲେନି, ନେଗ୍ଲେକ୍ଟ କଲେ, ଅବହେଳା କଲେ, ଋଣୀ ହେବେ ଆର ଲାଇଫ୍ରେ କିମ୍ବା ଏଇ ଲାଇଫ୍ରେ ମଧ୍ୟ। ଓଲ୍ଡ ବେଳକୁ ଆପଣଙ୍କୁ ବି କଷ୍ଟ ମିଳିବ କିମ୍ବା ଏଇଟା କ୍ୟାରି ଫରୱାର୍ଡ଼ ହୁଏ, ଆଗ ଆର ଲାଇଫ୍କୁ ହୁଏ। ଶନି ଆପଣଙ୍କର ନୀଚ ହେଇଯିବେ। ସେଇଥିପାଇଁକି ଯଦି ଗୁରୁଜନ ଲୋକଙ୍କୁ, ବୃଦ୍ଧ ଲୋକଙ୍କୁ ଅବହେଳା କରିବେ, ଶନିଙ୍କର ଆପଣଙ୍କ ଜାତକରେ ଡ୍ୟାମେଜ୍ ହେବେ, ଶନିଙ୍କର ଦଣ୍ଡ ମିଳିବ ଆଉ କିଛି ନା କିଛି କଷ୍ଟ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।